ଯାହାକୁ ଇଂରେଜୀରେ ଯଦି ଆମେ କହିବା ପ୍ରୋସେସ୍ ଅଫ୍ ଡିମୋରାଲାଇଜେସନ୍। ଏ ଯେଉଁ ଆମର ଯେଉଁ ଅହମିକା ଯେଉଁଟା କୁହାଯାଏ, ମାନେ ଜାତୀୟ ଅହମିକା, ସେ ଏତେ ପରିମାଣରେ ଆକ୍ରାନ୍ତ ହେଇଯାଇଛି ଯେ ସାଧାରଣ ଗାଁ ଗହଳିରେ ରହୁଥିବା ଗୋଟିଏ ଇଂରେଜୀ ଜାଣିନଥିବା ଲୋକଟିଏ ମଧ୍ୟ ତାର ବାହାଘରର ନିମନ୍ତ୍ରଣ ପତ୍ର ସିଏ ବର୍ତ୍ତମାନ ଇଂରେଜୀରେ ଛାପୁଛି, ଦେଖେଇବା ପାଇଁ ଯେ ମୋର ଉନ୍ନତି ହେଇଛି।
ଆଜ୍ଞା ଆଜ୍ଞା ଗୋଟେ ସୋସିଆଲ ଷ୍ଟାଟସ୍।
କିନ୍ତୁ ସେଇଟା ହେଉଛି କିନ୍ତୁ ସେଇଟା ହେଉଛି ଆମର ଆତ୍ମିକ ଅବନତିର ସବୁଠୁ ବଡ଼ ପ୍ରମାଣ। ଏ ଅବସ୍ଥାକୁ ଆମେ ଚାଲି ଆସିଛେ। ସେଥିପାଇଁ ମୁଁ ଷ୍ଟଡି କଲି ଯେ ଗୌରବ ମଧୁସୂଦନ ଦାସଙ୍କର ଆନ୍ଦୋଳନ ସଫଳ ହେଲା ପରେ ଓଡ଼ିଶା ସରକାର ଯେତେବେଳେ ଗଠିତ ହେଲା, ନବବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଣ୍ଟାୟାର ସମୟ ଓଡ଼ିଆ ଭାଷାରେ ଶାସନ ଚାଲିଛି। ଏବଂ ବିଜୁବାବୁ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେ, ସେଦିନଠୁ ଓଡ଼ିଆ ଭାଷାର ଅବକ୍ଷୟ ସୃଷ୍ଟି ହେଇଛି।
ବିଜୁବାବୁ କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ?
ମୁଁ ଆପଣଙ୍କୁ କହିବି ଯେ 60 ଦଶକର ପ୍ରାରମ୍ଭରେ ସେ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ
2 ବର୍ଷ 4 ମାସ ବିଜୁବାବୁ ଥିଲେ ପ୍ରଥମେ ମୁଖ୍ୟମନ୍ତ୍ରୀ।
ବା ଗୋଟିଏ ଦିନ ମଧ୍ୟ ଜଣେ ଭାଷା ବିରୋଧୀ ଲୋକଙ୍କ ପାଇଁ ଭାଷାକୁ ଧ୍ୱଂସ କରିଦେବା ପାଇଁ ଯଥେଷ୍ଟ। ସେ ତ ଏତେ ଦିନ ଥିଲେ ଏବଂ ଜନସାଧାରଣଙ୍କର ପ୍ରଚୁର ମାନେ ବିଦ୍ରୋହର ଶିକାର ହେଇକି ସେ ଶେଷରେ କ୍ଷମତାରୁ ଯାଇଥିଲେ। କିନ୍ତୁ ଯିବା ପୂର୍ବରୁ ସେ ଓଡ଼ିଆ ଭାଷାକୁ ପ୍ରଚଣ୍ଡ ଭାବେ ଛୁରୀ ମାରି ଦେଇଥିଲେ ବିଜୁବାବୁ। ସେତେବେଳେ Odisha Act of 18, Odisha Act 18 of 1963, 1963 ମସିହାରେ ସିଏ ଗୋଟିଏ ସଂଶୋଧନ ଆଣିଲେ ଆମ ଭାଷା ଆଇନରେ।
କିଏ ସଂଶୋଧନ ଆଣିଲେ?
ବିଜୁ ପଟ୍ଟନାୟକ।
ଆଜ୍ଞା, ମାନେ ତାଙ୍କ ମୁଖ୍ୟମନ୍ତ୍ରୀ ଶେଷ ସମୟଟା।
ମୁଖ୍ୟମନ୍ତ୍ରୀ ସେ ତ ସବୁଦିନ ରହିବେ ଆମର।
73 63ର ନଭେମ୍ବରରେ ରିଜାଇନ୍ ଦେଲେ।
ଓଡ଼ିଆ ଭାଷାକୁ ସିଏ ଛୁରୀ ମାରିବା ଫଳରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ପ୍ରବଳତର ହେଲା।
ଓଡ଼ିଆ ଭାଷାକୁ ବିରୋଧ କରିବାର ନା ଅନ୍ୟ କିଛି reason?
ମୁଖ୍ୟ ରିଜନ ଥିଲା ଓଡ଼ିଆ ଭାଷାକୁ ସେ ବିରୋଧ କଲେ ବୋଲି। ତାପରେ ଏଇ ସବୁ ଯେଉଁ ସମସ୍ତ ଦୁର୍ନୀତି ଏବଂ ଯେଉଁ ସମସ୍ତ ଦୁରାଚାର ତାର ସବୁ ଚାଲିଲା, ତା ବିରୁଦ୍ଧରେ ଆମେ ସବୁ ଛାତ୍ର ଆନ୍ଦୋଳନ ବି କରୁଥିଲୁ। ସାରା ଓଡ଼ିଶା ତାଙ୍କ ବିରୁଦ୍ଧରେ ଯାଇଥିଲା ଏବଂ ଏକ ପ୍ରକାର ନାଇଁ, ମୁଁ କୋଉଥିରେ କାମ କରୁଥିଲି, ପଢ଼ୁଥିଲି ମୁଁ ସେତେବେଳେ କଲେଜରେ।
ଆପଣ ସେତେବେଳେ କୋଉଥିରେ କାମ କରୁଥିଲେ?
ଏନିୱେ, ସେଇ ଯେଉଁ ସେ ସବୁ ସ୍ମୃତି ଏପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ ଅଛି। ଓଡ଼ିଆ ଜାତି ତାଙ୍କୁ ପୁରାପୁରି ବିଦା କଲା। କିନ୍ତୁ ବିଦା ହେବା ପୂର୍ବରୁ ସେ ଯେଉଁ ଛୁରୀ ମାରିଥିଲେ ସେଇ ଆମ ଭାଷାକୁ, ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହେଁ। କଥାଟା ହେଉଛି ଯେ ସିଏ ଓଡ଼ିଆରେ ଲେଖି, ମାନେ ଓଡ଼ିଆରେ ଲେଖିବା ବା ଅର୍ଡ଼ର ଦେବା ବା ଓଡ଼ିଆ ଭାଷାକୁ ବୁଝିବା ତାଙ୍କ ପକ୍ଷରେ ଅସହଜ ଥିଲା ବିଜୁବାବୁଙ୍କର, କାରଣ ସିଏ ନିଜକୁ ଏଲାଇଟ୍ ବୋଲି ଭାବୁଥିଲେ ଏବଂ ଏଲାଇଟ୍ ଗ୍ରୁପ୍ ଭିତରେ ରହୁଥିଲେ ଏବଂ ଇଂରେଜୀରେ ଧୁରୀଣ ଥିଲେ। ତେଣୁ ସେତେବେଳେ ଯେଉଁମାନେ ସବୁ ଅଣ ଓଡ଼ିଆ ଅଫିସରମାନେ ଚିଫ୍ ସେକ୍ରେଟାରୀ ଥିଲେ, ସବୁ ଥିଲେ ଅଣ ଓଡ଼ିଆ ଅଫିସରମାନେ, ସେମାନେ ବି ଚାହୁଁଥିଲେ ଓଡ଼ିଆ ଭାଷା ତାଙ୍କ ଉପରେ ନଦୀ ନ ହଉ ଏବଂ ବିଜୁ ପଟ୍ଟନାୟକ ତାର ସୁଯୋଗ ମଧ୍ୟ ନେଲେ। ସେତେବେଳର ଏକ୍ଜିକ୍ୟୁଟିଭ୍ ଅମଲାତନ୍ତ୍ର ପୁରାପୁରି ବିଜୁବାବୁଙ୍କ ସାଙ୍ଗରେ ସହଯୋଗ କଲା। ତା ଫଳରେ କ'ଣ ହେଲା, ସେ 63 ମସିହାରେ ଗୋଟେ ସମ୍ବିଧାନ ଏ ଯେଉଁ ସଂଶୋଧନ ଆଣିଲେ ଭାଷା ଆଇନରେ। ସେ ସଂଶୋଧନରେ କହିଲେ ଯେ 65 ମସିହା ପରେ ମଧ୍ୟ ବିଧାନସଭାରେ ଓଡ଼ିଆ ସାଙ୍ଗକୁ ଇଂରେଜୀ ରାଜଭାଷା ହେଇକି ରହିବ। 65 ମସିହା ଟିକେ କ'ଣ ଆପଣ ବୁଝିବା ଦରକାର। 65 ମସିହା କଥାଟା ହେଉଛି ଆମ ସମ୍ବିଧାନରେ ନିର୍ଦ୍ଦିଷ୍ଟ ଭାବେ ଥିଲା, ନିର୍ଣ୍ଣୟ ଅଛି ଯେ ସମ୍ବିଧାନ ଗୃହୀତ ହେବାର 15 ବର୍ଷ ପରେ ଇଂରେଜୀ ଭାଷା ଆଉ ରାଜଭାଷା ହେଇକି ରହିବ ନାହିଁ। ସମ୍ବିଧାନ କହୁଛି ଯେ ସବୁ ରାଜ୍ୟ ସରକାର ତାଙ୍କ ନିଜ ପ୍ରାନ୍ତୀୟ ଭାଷାରେ ସରକାରୀ ଭାଷା ହେବ ବୋଲି ଆଇନ କରିବେ। ଯେଉଁ ରାଜ୍ୟରେ ଏପରି ଆଇନ ନଥିବ, ସେଇ ରାଜ୍ୟରେ ଅତି ବେଶୀରେ 65 ମସିହା ପର୍ଯ୍ୟନ୍ତ ଇଂରେଜୀ ସରକାରୀ ଭାଷା ହେଇକି ଚାଲିବ। କିନ୍ତୁ 65 ମସିହା ପରେ ଇଂରେଜୀ ମନକୁ ମନ ଏଟା ବୁଡ଼ିଯିବ, ଆଞ୍ଚଳିକ ଭାଷା ହେବ।
ଆଞ୍ଚଳିକ ଭାଷା ଚାଲିବ,
ସାରା ଭାରତରେ ପ୍ରଥମେ 54 ମସିହାରେ ଓଡ଼ିଶାରେ ଓଡ଼ିଶା ସରକାରୀ ଭାଷା ଆଇନ ହେଲା। ତେଣୁ ଯେଉଁଦିନ ହେଲା, ସମ୍ବିଧାନ କହିଛି ଯେଉଁଦିନ ଗୋଟିଏ ପ୍ରାନ୍ତୀୟ ଭାଷାରେ ଭାଷା ଆଇନ ହେବ, ସେଇଦିନ ସେଇ ରାଜ୍ୟରେ ଇଂରେଜୀ ଚଳିବା ବନ୍ଦ ହେଇଯିବ। ତେଣୁ 54 ମସିହା ଅକ୍ଟୋବର 14 ତାରିଖ ଦିନ ସରକାରୀ ଭାଷା ଭାବେ ରହିବାର ଯେଉଁ ଇଏ ଥିଲା, ଇଂରାଜୀ ଭାଷା ପ୍ରତି ଯେଉଁ ପରିସର ଥିଲା, ସେ ପରିସର ମଧ୍ୟ ବନ୍ଦ ହେଇଗଲା। ତାପରେ କେବଳ ଓଡ଼ିଆ ଭାଷା ହେଇକି ଚାଲିବା କଥା। ତେଣୁ ବିଜୁବାବୁ ସାମ୍ବିଧାନିକ ବ୍ୟବସ୍ଥାର ଏକ ଭୁଲ ବ୍ୟାଖ୍ୟା କରିକି 65 ପର୍ଯ୍ୟନ୍ତ ମଧ୍ୟ ଇଂରେଜୀ ଭାଷା ଚଳିପାରେ ଏପରି ଏକ ଭୁଲ କଥା କରିକି 65 ମସିହା ପରେ ମଧ୍ୟ ଇଂରେଜୀ ଭାଷା ଓଡ଼ିଆରେ ଚାଲିବ ବୋଲି ଗୋଟେ ସମ୍ବିଧାନ ଏଇ ଯେଉଁ ଭାଷା ଆଇନ ସଂଶୋଧନ କଲେ।
ସାର୍, ବିଜୁବାବୁଙ୍କ ପରେ ନନ୍ଦିନୀ ଦେବୀ ହେଇଛନ୍ତି, ସଦାଶିବ ମିଶ୍ର ହେଇଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ହେଇଛନ୍ତି, ସେମାନେ କ'ଣ କରିପାରିଲେନି? ସେମାନେ ବିଜୁବାବୁ, ସେମାନେ ତ ବିଜୁବାବୁ ହୁଏତ ଠିକ କଥା।
ଦୁର୍ଭାଗ୍ୟ ହେଉଛି।
ମୁଁ ସାର୍ ଆପଣଙ୍କ ଗୋଟିଏ କଥାରେ ଏଗ୍ରି ଯେ ବିଜୁବାବୁ ବହୁତ ବଡ଼ ଘରର ପିଲା ଥିଲେ, ସେ ଇଂଲିଶରେ ପାଠ ପଢ଼ିଥିଲେ, ବାହାରେ ପାଠ ପଢ଼ିଥିଲେ, କିନ୍ତୁ ଜାନକୀ ବାବୁ ସାହିତ୍ୟ ସହିତ ଜଡ଼ିତ ଥିଲେ, ନନ୍ଦିନୀ ଦେବୀ ସାହିତ୍ୟ ସହିତ ଜଡ଼ିତ ଥିଲେ, ସଦାଶିବ ମିଶ୍ର ବି ବହୁତ ଗ୍ରାସରୁଟ୍ ଲିଡର, ସେ ବି ଚାହିଁଥିଲେ ଓଡ଼ିଆ ଭାଷାକୁ ପ୍ରଚଳନ କରିପାରିଥାନ୍ତେ, ଯେହେତୁ ବିଜୁବାବୁଙ୍କ ଠାରୁ ଅଧିକା ସମୟ ସେମାନେ ହିଁ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟରେ।
ସଦାଶିବ ତ୍ରିପାଠୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ବିଜୁବାବୁ ଗଲେ, ତାପରେ ବୀରେନ ମିତ୍ର ଗଲେ, ଓଡ଼ିଶା ଜଳୁଛି କଂଗ୍ରେସ ବିରୁଦ୍ଧରେ, ସେଇ ପରିସର ଭିତରେ ସେ ଅଳ୍ପ ଦିନ ପାଇଁ ଗୋଟେ କାମଚଳା ମୁଖ୍ୟମନ୍ତ୍ରୀ ହେଇଥିଲେ।
ନନ୍ଦିନୀ ଦେବୀ ବହୁତ ଦିନ।
ନନ୍ଦିନୀ ଦେବୀ ସାହିତ୍ୟ ଅନୁରାଗୀ ବ୍ୟକ୍ତି, କିନ୍ତୁ ଓଡ଼ିଶାର ସେତେବେଳେ ଯେଉଁ ବିଷବଳୟ ସୃଷ୍ଟି ହେଇଯାଇଥିଲା ଅମଲାତନ୍ତ୍ରରେ, ଯେଉଁ ଇଂରାଜୀ ମନସ୍କତା, ଆଂଗ୍ଲିସାଇଜ୍ଡ ମେଣ୍ଟାଲିଟି, ସିଏ ଏତେ ବେଶୀ ବ୍ୟାପକ ଥିଲା ଏବଂ ସେ ମଧ୍ୟ ତାଙ୍କର ପର୍ସନାଲ ଲାଇଫରେ ଏତେ ବେଶୀ ଆଂଗ୍ଲିସାଇଜ୍ ଥିଲେ ଯେ ୟା ଉପରେ ନଜର ଦେଇନଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ସବୁ ପ୍ରକାର ଉଦ୍ୟମ କରିଥିଲେ ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ।
ଆଜ୍ଞା, ଅସୁବିଧା କୋଉଠି ରହିଲା?
ହଁ, ତା କାରଣ ବ୍ୟୁରୋକ୍ରାସି ସେତେବେଳେ ତାଙ୍କୁ ସହଯୋଗ କଲାନି ଏବଂ ଅପୋଜିସନରେ ଥିଲେ ବିଜୁ ବାବୁ, ସିଏ ମଧ୍ୟ ତାକୁ ଭୟଙ୍କର ଭାବେ ବିରୋଧ କଲେ। ମୁଁ ଆପଣଙ୍କୁ କହିବି, 85 ମସିହାରେ ଜାନକୀ ବାବୁ ମଧ୍ୟ ଗୋଟେ ସଂଶୋଧନ ଆଣିଥିଲେ ଭାଷା ଆଇନରେ। ସେ କ'ଣ ଏଥିରେ ଆଣିଥିଲେ? ଓଡ଼ିଆ ଟାଇପରାଇଟରରେ ଇଂରେଜୀର ଯେଉଁ ସଂଖ୍ୟାଟା ଅଛି, ସେଇଟାକୁ ଓଡ଼ିଆ ସଂଖ୍ୟାରେ ପରିଣତ କରି ହେଉନଥିଲା। କିନ୍ତୁ ଭାଷା ଆଇନ ତିଆରି ହେଇଯାଇଛି, ସବୁ ଓଡ଼ିଆରେ ଚାଲିବ। ତେଣୁ ସିଏ ସେଇ ସଂଶୋଧନଟା ଆଣିଲେ ଯେ ଟାଇପରାଇଟରରେ ଯେତେବେଳେ ଟାଇପ୍ ହେବ, ସେତେବେଳେ ଟାଇପରାଇଟରରେ ଇଂରେଜୀ ଅକ୍ଷରଟାକୁ ମଧ୍ୟ ନିଆଯାଇପାରେ। ଏଇ ଗୋଟିଏ ସଂଶୋଧନ ସେ ଆଣିଥିଲେ। ସେଇ ସଂଶୋଧନ ଆଣିଲା ବେଳେ ବିଜୁବାବୁ ଆସେମ୍ବଲିରେ ଭୟଙ୍କର ଭାବେ ଆଟାକ୍ କଲେ ଓଡ଼ିଆ ଭାଷାକୁ ଏବଂ ଦୃଢ଼ ଦାବି କଲେ ଯେ ଇଂରେଜୀ ଭାଷା ହିଁ ସରକାରୀ ଭାଷା ହେଇକି ରହୁ, ଓଡ଼ିଆ ଭାଷା ସରକାରୀ ଭାଷା ହେଲେ ଶାସନ ଠିକ୍ ଚାଲିପାରିବନି ଏବଂ ଏଇଟା କେବଳ ଗୋଟେ ପ୍ରହସନ ସୃଷ୍ଟି ହେବ। ଏଇଟା ଇମ୍ପାକ୍ଟ ଷ୍ଟଡି କରିବା ପାଇଁ ଏବଂ ନିଜେ ଯେଉଁ ଉଦ୍ୟମ କରୁଥିଲେ ଜାନକୀ ବାବୁ, ଆପଣ ଶୁଣିଲେ ଖୁସି ହେବେ ଯେ 5000 ଓଡ଼ିଆ ଟାଇପରାଇଟର ତିଆରି କରିଥିଲେ। କାରଣ ଟାଇପ୍ ଏବଂ ସର୍ଟ ହ୍ୟାଣ୍ଡ ଇଏ ଛଡ଼ା ଶାସନ ଚାଲିପାରିବନି। ତେଣୁ ସଚିବାଳୟର ସବୁ ଡିପାର୍ଟମେଣ୍ଟ, ସବୁ ଅଫିସଠୁ ଆରମ୍ଭ କରି ସବୁ ବ୍ଲକ, ତହସିଲକି ମଧ୍ୟ ଓଡ଼ିଆ ଟାଇପରାଇଟର ସପ୍ଲାଇ ହେଇଥିଲା। କେବଳ ଓଡ଼ିଆ ଟାଇପରାଇଟର ସପ୍ଲାଇ ହେଲେ ଯେ ହେବ ତା ନୁହଁ, ସେ ଯୋଗୁଁ ଷ୍ଟେନୋମାନଙ୍କୁ ମଧ୍ୟ ଓଡ଼ିଆ ସର୍ଟ ହ୍ୟାଣ୍ଡରେ ଟ୍ରେନିଂ ଦିଆହେଇଥିଲା, ଦିଆହେଇକି ସେମାନଙ୍କୁ ମଧ୍ୟ ଧୁରୀଣ କରାହେଇଥିଲା। ଏବଂ ଏହାର ଇମ୍ପାକ୍ଟ ଷ୍ଟଡି କରିବା ପାଇଁ ଜାନକୀ ବାବୁ କେନ୍ଦ୍ରୀୟ ଭାଷା ସଂସ୍ଥାନ, Central Institute of Indian Languages, ତାଙ୍କୁ ରିକ୍ୱିଜିସନ୍ କରିଥିଲେ ଯେ ଓଡ଼ିଆ ଭାଷାରେ ଶାସନ କେତେ ଦୂର ଚାଲିଛି ତାର ଗୋଟେ ସମୀକ୍ଷା କରିକି ଗୋଟେ ରିପୋର୍ଟ ଦିଅ। ସେମାନେ ରିପୋର୍ଟ ଦେଲେ ଯେ ଏଇଟା ଶତକଡ଼ା 60% ଚାଲିଛି, କିନ୍ତୁ ଓଡ଼ିଆ ଭାଷାରେ ଗୋଟେ ସମ୍ବିଧାନ, ଏଇ ଯେଉଁ ପ୍ରଶାସନିକ ଶବ୍ଦକୋଷ ଭଲ ଭାବେ ତିଆରି ହେବାର ମଧ୍ୟ ଆବଶ୍ୟକତା ଅଛି। ସେ ଅନୁସାରେ ଜାନକୀ ବାବୁ ଗୋଟେ ପ୍ରଶାସନିକ ଶବ୍ଦକୋଷ ମଧ୍ୟ ତିଆରି କଲେ। ଆଚ୍ଛା, ତିଆରି କରିବା ପାଇଁ ଗୋଟେ କମିଟି ଗଢ଼ା ହେଲା ଡକ୍ଟର ବଂଶୀଧର ମହାନ୍ତିଙ୍କ ନେତୃତ୍ୱରେ। ଡକ୍ଟର ବଂଶୀଧର ମହାନ୍ତିଙ୍କର କାଳ ହେଇଗଲା। ପ୍ରଫେସର ଖଗେଶ୍ୱର ମହାପାତ୍ର ତାପରେ ସେ କମିଟିର ଚେୟାରମ୍ୟାନ୍ ହେଲେ। 1989 ମସିହାରେ ଏ କମିଟି ଗୋଟେ ରିପୋର୍ଟ ଦେଲା ଯେ ପ୍ରଶାସନିକ ଶବ୍ଦକୋଷ ତିଆରି ହେଇଯାଇଛି ଏବଂ ଏକୁ ପ୍ରକାଶ କରିବାର ବ୍ୟବସ୍ଥା କରାଯାଉ। ଠିକ୍ ସେତିକି ବେଳକୁ କଂଗ୍ରେସ ଦଳର ଯେଉଁ ଅନ୍ତର୍ଦଳନ, ତାର ଶିକାର ହେଇକି ଜାନକୀ ବାବୁ ଇସ୍ତଫା ଦେଲେ।
କେଉଁ ମସିହାରେ ସାର୍?
89 ମସିହା। ଇସ୍ତଫା ଦେଇଦେଲେ। ତାପରେ ଆସିଲେ ବିଜୁ ବାବୁ 90 ମସିହାରେ।
90ରୁ 95 ରହିଲେ।
90ରୁ 95 ରହିଲେ। 90 ମସିହାରେ ଲ ଡିପାର୍ଟମେଣ୍ଟର ଜଣେ ଅଫିସର, ଏଟା ତ ଲ ଡିପାର୍ଟମେଣ୍ଟ ଛାପିଥାନ୍ତା ନା, ସେ ଫାଇଲରେ ଲେଖିଲେ ସରକାର ବଦଳି ଯାଇଛି, ବର୍ତ୍ତମାନ ଯେଉଁ ସରକାର ଆସିଲେ ସେ ତାଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ମମତ୍ୱବୋଧ ନାହିଁ ଏବଂ ଓଡ଼ିଆ ଭାଷାରେ ଶାସନ ଚାଲିବ ବୋଲି ସେମାନେ ଚାହାନ୍ତିନି, ତେଣୁ ଇଏ ପ୍ରଶାସନିକ ଶବ୍ଦକୋଷ ଫାଇଲକି ବାନ୍ଧିକି ରଖିଦିଆଯାଉ। ସେ ଫାଇଲଟି ପଡ଼ି ରହିଲା। ପୁଣି ଯେତେବେଳେ 90 ମସିହା, 95 ମସିହାରେ ଯେତେବେଳେ ଜାନକୀବାବୁ ଆସିଲେ, ସେଇ ଏକା ଅଫିସର, ମୁଁ ତାକୁ ସିଂହାବଲୋକନ ସ୍ତମ୍ଭରେ ଲେଖିଛି, ସେଇ ଏକା ଅଫିସର ସେ ଫାଇଲ୍ ଟିକେ ବାହାର କରିକି ଏଥିରେ ନୋଟ୍ ଦେଲେ, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି, ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ତାଙ୍କର ପ୍ରାଥମିକତା ଅଛି ଓଡ଼ିଆ ଭାଷା ଉପରେ, ତେଣୁ ଇଏ ବହିଟିକି ତୁରନ୍ତ ମୁଦ୍ରଣ କରାଯାଉ। ଏଥିରୁ ଦେଖାଯିବ ପ୍ରଶାସନିକ କଳ ମୁଖ୍ୟମନ୍ତ୍ରୀ ମାନେ ଇଏ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦ୍ୱାରା କେତେ ପ୍ରଭାବିତ ହେଇଥିଲା ଓଡ଼ିଆ ଭାଷା ବିରୁଦ୍ଧରେ।
ଖାଲି ବିଜୁ ପଟ୍ଟନାୟକ ନା, ଯିଏ ବି ମୁଖ୍ୟମନ୍ତ୍ରୀ ରହିବେ ସବୁବେଳେ ପ୍ରଶାସନ ତାଙ୍କ ଉପରେ ନିର୍ଭର କରେ।
ପ୍ରଶାସନ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଓଡ଼ିଆ ବିରୋଧୀ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପୂର୍ବରୁ କେହି ନଥିଲେ।
ଆଜ୍ଞା।
ସେତେବେଳେ ସାର୍ ଏଇ ଆନ୍ଦୋଳନ ଫାନ୍ଦୋଳନ ମୁଣ୍ଡ ଟେକିଥିଲା?
କିଛି ମୁଣ୍ଡ ଟେକି ନଥିଲା। ଲୋକମାନେ ଏ ସମ୍ପର୍କରେ ସଚେତନ ମଧ୍ୟ ନଥିଲେ।
ସେତେବେଳେ ଏଇ ଭାଷା ସଂଗ୍ରାମ ସମିତି ବା କିଛି ନଥିଲା?
କିଛି କିଛି ନଥିଲା, ଲୋକ ନଥିଲା। କିନ୍ତୁ ବିଜୁବାବୁଙ୍କ ପରେ ପରେ ଆସିଗଲେ ନାଇଁ, ଜାନକୀ ବାବୁ ଆସିଲେ ଏବଂ ସେ ତାକୁ ପୁଣି କଲେ।
ଜାନକୀ ବାବୁ।
କରିକି ସିଏ କ'ଣ କଲେ, ପୁଣି ମାଗିଲେ ସେଇ ଭାଷା ସଂସ୍ଥାନକୁ ଯେ ବର୍ତ୍ତମାନ ପୋଜିସନ କ'ଣ କହ। ତାଙ୍କର ଗୋଟେ ଟିମ୍ ଆସିକି,
ଯେହେତୁ ଜାନକୀ ବାବୁ ଗୋଟେ ସାହିତ୍ୟ ରିଲେଟେଡ୍ ଲୋକ ଥିଲେ, ସେ ଅନ୍ତରର କଥା ଜାଣୁଥିଲେ, ଓଡ଼ିଆଙ୍କ ଭାବମୂର୍ତ୍ତିର ସବୁ।
ବାସ୍ ବାସ୍, ସିଏ ଗୋଟେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଲେଖିଦେଇଛନ୍ତି ଫାଇଲରେ ତାଙ୍କର ମନ୍ତ୍ରୀମାନଙ୍କୁ ଯେ ତମମାନେ ତମ ସଚିବମାନଙ୍କୁ କହିକି ଏବଂ ତମ ବିଭାଗୀୟ ଅଫିସରମାନଙ୍କୁ କହିକି ଓଡ଼ିଆରେ ଫାଇଲ୍ ଆସିବାର ବ୍ୟବସ୍ଥା କର। ଯଦି ଓଡ଼ିଆରେ ଫାଇଲ୍ ନ ଆସିବ, ମୋ ପାଖକୁ ଫାଇଲ୍ ଆସିଲେ ମୁଁ ତତେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିକି ଫେରେଇ ଦେବି।
ଜାନକୀ ବାବୁ।
ଜାନକୀ ବାବୁ ଲେଖିଛନ୍ତି ଅତି କଡ଼ା ଭାବେ। ତା ସତ୍ତ୍ୱେ ମଧ୍ୟ ଏଟା ହେଲାନି। ଜାନକୀ ବାବୁ ଯାଇସାରିଲା ପରେ
ମାନେ ଜାନକୀ ବାବୁ ଏଇଟା ଲେଖିବା ସତ୍ତ୍ୱେ ବି କରିପାରିଲେନି?
ଏଟା ହେଇପାରିଲାନି। ତାପରେ ତ
ମାନେ ତାଙ୍କରି ବିଭାଗର ମନ୍ତ୍ରୀମାନେ ବି ସପୋର୍ଟ
ତାଙ୍କର ଏଇଟା ହେଇପାରିଲାନି। କିଛି କିଛି ଆସିଲା, କିନ୍ତୁ ସେ ଯେଉଁ ସର୍ଭେ କଲେ ଦେଖାଗଲା ଯେ ପ୍ରଥମ କ୍ଷେପାରେ ସେ ଯେଉଁ କରିଥିଲେ ଶତକଡ଼ା 60% ଓଡ଼ିଆରେ ବର୍ତ୍ତମାନ ଫାଇଲ୍ ହେଉଛି। କେନ୍ଦ୍ରୀୟ ଭାଷା ସଂସ୍ଥାନ କହିଲା ଯେ ବର୍ତ୍ତମାନ ଏଟା ଶତକଡ଼ା 10କୁ ଖସି ଆସିଛି। ଏଇ ହେଉଛି ଆମର ଦୁର୍ଭାଗ୍ୟମୟ ସ୍ଥିତି। ଜାନକୀ ବାବୁଙ୍କର ଶାସନ, ତୃତୀୟ ଦଫା ଶାସନ ସରିଲା ପରେ ଗଡ୍ଡାଳିକା ପ୍ରବାହ ଭିତରେ ନବୀନ ବାବୁ ହେଇଗଲେ ମୁଖ୍ୟମନ୍ତ୍ରୀ। ଚାଲିଥିଲା। କିନ୍ତୁ ତାଙ୍କ ଶାସନରେ ଜଣେ ଶିକ୍ଷାମନ୍ତ୍ରୀ ଥିଲେ ସମୀର ଦେ।
ସମୀର ଦେ, ଉଚ୍ଚ ଶିକ୍ଷାମନ୍ତ୍ରୀ।
ଉଚ୍ଚ ଶିକ୍ଷାମନ୍ତ୍ରୀ। ଏବଂ ସେତିକି ବେଳେ ଥିଲେ ଉଚ୍ଚଶିକ୍ଷାର ସଚିବ ଥିଲେ ଏସ୍ ସାନ୍ୟାଲ ବୋଲି ଜଣେ IAS officer. ଦୁଇ ଜଣ ଯାକ ଅଛନ୍ତି ବଙ୍ଗାଳୀ। ଆପଣମାନେ ଜାଣିଛନ୍ତି ଯେ ବଙ୍ଗାଳୀମାନେ ଦାବି କରିଥିଲେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ। ସମୀର ଦେ ଶିକ୍ଷାମନ୍ତ୍ରୀ, ତାଙ୍କ ସଚିବ ଜଣେ ବଙ୍ଗାଳୀ ଏସ୍ ସାନ୍ୟାଲ। ଇଏ ଦୁଇ ଜଣ ଯୋଡ଼ି ହେଇଗଲା ପରେ ସରକାରୀ କଲେଜ ମାନଙ୍କରୁ, ୟୁନିଭର୍ସିଟି ମାନଙ୍କରୁ ଏବଂ 188ଟା ପ୍ରାଇଭେଟ କଲେଜରୁ ଓଡ଼ିଆ ଭାଷା ଉଠିଯିବା ପାଇଁ ଅର୍ଡର କଲେ।
ସେ ସମୀର ଦେ ଓଡ଼ିଶାରେ ରହୁଛନ୍ତି ନା ଓଡ଼ିଶା ବାହାରେ ରହୁଛନ୍ତି?
ଓଡ଼ିଶାରେ ରହୁଛନ୍ତି, କିନ୍ତୁ
ସେତେବେଳେ ସାର୍ ଆପଣମାନେ ବିରୋଧ କରୁନଥିଲେ କାହିଁକି?
ନାଇଁ, ମୁଁ ଭୟଙ୍କର ଭାବେ ବିରୋଧ କରିଥିଲି। ମୁଁ ହେଉଛି ଓଡ଼ିଶା ମ୍ୟାଟର୍ସ ପ୍ରଥମେ ଏଇ ଡିଜାଇନକି ଏକ୍ସପୋଜ କଲା। ମୁଁ କହିଲି ଯେ ଇଏ ଗୋଟେ ନୂତନ ପୁଣି ନବୀକୃତ ବଙ୍ଗାଳୀ ଚକ୍ରାନ୍ତ ଓଡ଼ିଆ ଭାଷାକୁ ନଷ୍ଟ କରିବା।
ସାର୍, ଓଡ଼ିଶା ମ୍ୟାଟରଟା ଆପଣ ଇଂଲିଶରେ ଲେଖୁଛନ୍ତି ନା ଓଡ଼ିଆରେ ଲେଖୁଛନ୍ତି?
ଏଇଟା ଇଂଲିଶରେ।
ଆଉ କେମିତି ଓଡ଼ିଆ ଲୋକ ପଢ଼ିବେ? ଆପଣ କହୁଛନ୍ତି 80% ଲୋକ ଓଡ଼ିଆ ଇଂଲିଶ ବୁଝିପାରୁନାହାନ୍ତି। ଆପଣ ଯେଉଁ ଆପଣ ମନର ଭାବନାଟା ଓଡ଼ିଶା ମ୍ୟାଟରରେ ଆପଣ ଲେଖିଲେ, କେମିତି ପଢ଼ିବେ ଏଇଟା?
ଦୁର୍ଭାଗ୍ୟକୁ ୱେବସାଇଟ୍ ଓଡ଼ିଆରେ କିଛି ଡେଭଲପ୍ କରିନଥିଲା। ଏବଂ ଓଡ଼ିଆ କାଗଜ ମାନଙ୍କରେ ମୁଁ ଯେଉଁ ଲେଖୁଥିଲି, ଧୀରେ ଧୀରେ ଦେଖିଲି ଯେତେବେଳେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ବିଭିନ୍ନ ଲୋକଙ୍କୁ ମୁଁ ଏଥିରେ ଏକ୍ସପୋଜ କଲି, ଧୀରେ ଧୀରେ ଦେଖିଲି ଯେ କାଗଜମାନଙ୍କ ଉପରେ ଚାପା ପକେଇକି ଅପରାଧୀମାନେ ମୋ ଲେଖାରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିଲେ।
ଆପଣଙ୍କ ଲେଖା?
ହଁ। ତେଣୁ ମୁଁ ପ୍ରିଣ୍ଟ ମିଡ଼ିଆ ଛାଡ଼ି ଦେଇକି ମୁଁ ନେକ୍ସଟ ଜେନେରେସନ୍ ଜର୍ଣ୍ଣାଲିଜିମ୍ ଏଇ କଥା ଚିନ୍ତା କରି ୱେବ୍ ମିଡ଼ିଆ ଭିତରକୁ ଆସିଲି। ଏବଂ ୱେବ୍ ମିଡ଼ିଆ ଇଂରେଜୀରେ ଛଡ଼ା ଅନ୍ୟ କିଛି ବାଟ ନାହିଁ। ଇଂରେଜୀରେ ଆମର ଓଡ଼ିଆରେ ସଫ୍ଟୱେୟାର ଡେଭଲପ୍ କରିନଥିଲା। ତେଣୁ କିଛି ନହେଲେ ଓଡ଼ିଶା ହଁ, ଠିକ୍, ଓଡ଼ିଶାରେ ବୁଦ୍ଧି ଦୃଷ୍ଟିରୁ ଆଗୁଆ ଲୋକ, ଯେଉଁମାନେ ବୁଦ୍ଧିବାଦୀ ଲୋକ, ଅନ୍ତତଃ ସେମାନଙ୍କ ପାଖରେ ଓଡ଼ିଶାର ଦୁଃଖ ପହଞ୍ଚୁ।
ଏବେ ତ develop ହେଇଗଲାଣି।
ଯଦି ସେମାନେ କିଛି ଚିନ୍ତା କରିବେ, ଇଣ୍ଟେଲେକ୍ଚୁଆଲ ଜାଣିଲେ, ତାଙ୍କ ସାହି ପଡ଼ିଶା, ତାଙ୍କ ପରିବେଶ ଭିତରେ ଯଦି କହିବେ, ଏଇ ଉଦ୍ୟମରେ ମୁଁ ତାକୁ ଏକ୍ସପୋଜ କରିଥିଲି। କୋଉଥିରେ?
ସେତେବେଳେ ଆପଣଙ୍କର ଓଡ଼ିଶା ମ୍ୟାଟର୍ସ ନମ୍ବର 1 ଥିଲା, ଆଗରେ ଥିଲା ୱେବରେ, ଯିଏକି ଓଡ଼ିଶାର ଓଡ଼ିଆ ଲୋକଙ୍କର ଭାବନାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ଓଡ଼ିଶା ମ୍ୟାଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ସମୟରେ। ସାର୍, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆଲୋଚନା ଜାରି ରହିବ।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଚର୍ଚ୍ଚାର ପ୍ରସଙ୍ଗ। ଏ ସପ୍ତାହର ଚର୍ଚ୍ଚାର ପ୍ରସଙ୍ଗ ଅଛି ଭାଷା ଆନ୍ଦୋଳନ। ଆପଣଙ୍କର ଅତିଥି ଅଛନ୍ତି ଭାଷା ଆନ୍ଦୋଳନର ମହାନାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ସାର୍, ଆପଣ ଯେଉଁ ଟାଇମ୍ରେ ସମୀର ଦେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଆପଣ କହୁଛନ୍ତି ବେଙ୍ଗଲୀ ବୋଲି, ସେତେବେଳେ ଉଚ୍ଚଶିକ୍ଷା ସେକ୍ରେଟାରୀ ଥିଲେ, ସେ ବି ବେଙ୍ଗଲୀ ଥିଲେ, ସେଇ ଟାଇମ୍ରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଥିଲା? ସେତେବେଳେ ଆପଣ ବି ଜଣେ ଆଗଧାଡ଼ିର ସାମ୍ବାଦିକ ଥିଲେ, ଆପଣଙ୍କ ଲେଖାକୁ ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ବସୁଥିଲେ, କ'ଣ ଆପଣ ଲେଖୁଛନ୍ତି, କ'ଣ ଆପଣଙ୍କର ଚିନ୍ତାଧାରା ଥିଲା?
ମୁଁ ତୁରନ୍ତ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲି ଏବଂ ସେ 2005ର କଥା ମୁଁ ଲେଖିଥିଲି ଯେ ଏଇଟା ହେଉଛି ଗୋଟେ renewed Bengali conspiracy against Odia କରିକି ମୁଁ ଓଡ଼ିଆ ଲୋକଙ୍କୁ ସେଥିରେ ସତର୍କ କରିକି ଜାଗ୍ରତ କରିବାକୁ ଚେଷ୍ଟା କରିଥିଲି।
ମୁଁ ଏଇଟା ଏକ୍ସପୋଜ୍ କଲା ପରେ ବିଭିନ୍ନ ସ୍ତରରୁ ପ୍ରତିକ୍ରିୟା ଆସିଲା। ଏପରିକି ବିଜେପିରୁ ମଧ୍ୟ ୟା ବିରୁଦ୍ଧରେ ପ୍ରତିକ୍ରିୟା ଆସିଲା ଏବଂ ସମୀର ଦେ ତାକୁ ଗୋଟେ ଯୁକ୍ତି କଲେ ଯେ ଅନେକ ଲୋକ ଓଡ଼ିଆ ନେଉନାହାନ୍ତି ଭାଷା ମାନେ କଲେଜରେ, ତେଣୁ ଏକୁ ରଖିକି ଲାଭ କ'ଣ ଅଛି? କିନ୍ତୁ ସେ ଯୁକ୍ତି ସିଏ ପୁଣି ହାର ମାନିଲେ, ଏଟା ପ୍ରତ୍ୟାହୃତ ହେଲା ଏବଂ ଓଡ଼ିଆ ଭାଷା ପୂର୍ବବତ ରହିବ ବୋଲି ସିଦ୍ଧାନ୍ତ ହେଲା। କିନ୍ତୁ ଏଇ ଯେଉଁ ଯୁକ୍ତିଟା ସେ କରିଥିଲେ।